ହରି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାରଯୁତଂ ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟାः ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମେକं ସ୍ୱଜନ ପରିବୃतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ନମାମି। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଶ୍ରୀମନ ସଚ୍ଚିଦାନନ୍ଦ ଚିଦ୍ଘନ ଶରଣ ଶରଣ ଜଗଦୀଶ୍ୱର ଜଗଦାଧାର ଶ୍ରୀ ଜଗନ୍ନାଥଙ୍କର ଅଭୟ ପାଦ ପଙ୍କଜରେ ଅନନ୍ତ କୋଟି ଦଣ୍ଡବତ। ସମବେତ ସମସ୍ତ ସୁଧୀ ସଜ୍ଜନ ବୃନ୍ଦ, ରାମଦାସଙ୍କ କଥା ଆମେ ପ୍ରଥମରୁ କହୁଥିଲେ। ଭକ୍ତ ରାମ ଦାସ ମନ ଭିତରେ ଆନନ୍ଦ ଉତ୍କଣ୍ଠା, ସଦାବେଳେ ଅତିଥିମାନଙ୍କ ସେବାରେ ସେ ପରାୟଣ, ନିଜକୁ ସଦାବେଳେ ସେ ସମର୍ପି ଦେଇଛି ଅତିଥିମାନଙ୍କ ପାଇଁ। ଏବଂ ଏତେ ଆନନ୍ଦ ଯେ ଯେତେବେଳେ ଅତିଥିମାନେ ଆସି ଯାହା ବରାତ ଦିଅନ୍ତି, କୌଣସି ଅତିଥି କହିବ ଆଜି ମୁଁ କ୍ଷୀରି ଖେଚୁଡ଼ି ଖାଇବି, ହଉ ଠିକ୍ ଅଛି ଆପଣ ଖାଆନ୍ତୁ। କିଏ କହିଲା ପିଠା ପୁଳି ଖାଇବି ପ୍ରଭୁ, ତେଣୁ ସେଇ ହିସାବରେ ସେ ପିଠା ପୁଳି କରିକି ଦିଅନ୍ତି। ଯେଉଁ ଅତିଥିଙ୍କର ଯେପରି ଇଚ୍ଛା ସେଇଭଳିଆ କରିକି ଦିଅନ୍ତି ରାମ ଦାସ। ଏବଂ ଆଉ ଗୋଟିଏ କଥା ଜାଣିଛନ୍ତି, ସେ ରାମ ଦାସ ଏତେ ଅତିଥି ପରାୟଣ ଯେ ସମସ୍ତ ଅତିଥିଙ୍କୁ ଦେଇ ସାରିଲା ପରେ ଶେଷରେ ଭୋଜନ କରନ୍ତି। ଅତିଥିଙ୍କ ବିନା ସେ କେବେ ବି ଭୋଜନ କରନ୍ତି ନାହିଁ। ଏଇ ହେଉଛି ତାଙ୍କର ବୈଶିଷ୍ଟ୍ୟ। ତେଣୁ ନିଜକୁ ସେ ସମର୍ପି ଦେଇଛନ୍ତି କେବଳ ଅତିଥିମାନଙ୍କ ପାଇଁ। ଏମିତିଆ କେତେ ଦିନ ଆଜ୍ଞା ଗଲା। ଧନ ସମ୍ପଦ ଯେତେ ମଠ ଅଛି ଆପଣମାନେ ଦେଖିବେ, ମଠରେ ଅଚଳାଚଳ ସମ୍ପତ୍ତି ଅଛି, ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହେଇକି ଅଛି। କିନ୍ତୁ ଯେମିତି ବସି ଖାଇଲେ ନଈବାଲି ସରେ, ଏଇ ନ୍ୟାୟରେ ଯଦି ଆମେ ଅତିଥିମାନଙ୍କ ଚର୍ଯ୍ୟା କରିବା, ଯଦି କିଛି ଧନ ଆସିବାର ଧନାଗମର କିଛି ଯଦି ବ୍ୟବସ୍ଥା ନଥିବ, ତାହେଲେ ଧନ ତ ସରିବ ନିଶ୍ଚିତ। ତେଣୁ କ'ଣ ହେଇଛି, ଏମନ୍ତେ କେତେ ଦିନ ଗଲା, ତାର ସମ୍ପଦ ଚ୍ୟୁତ ହେଲା। ତା ଦେଖି ଦାରା ପୁତ୍ର ତାର ବୋଲନ୍ତି ଶୁଣ ହେ ପିଅର। ଯୋଉ ଦାରା ପୁତ୍ର ଅର୍ଥାତ୍ ତାଙ୍କର ପୁଅ ଆଉ ସ୍ତ୍ରୀ ଦେଖିଲେ ସମ୍ପଦ ଗୁଡ଼ାକ ସରି ସରିଗଲାଣି, ଧନ ସମ୍ପଦ ଶେଷ ହେବାକୁ ବସିଲାଣି, ଦିନକୁ ଦିନ ଧନ ଶେଷ, ଅଭାଗ୍ୟ ହେଲାଟି ପ୍ରବେଶ। ଅଭାଗ୍ୟ ଆସି ପହଞ୍ଚିଲା, ମନ ଭିତରେ ଦୁଃଖ ଆସିଲା। ଆଗକୁ ବିଚାର କରୁଛି କ'ଣ କରିବି, କିପରି ମୁଁ ଧନ ସମ୍ପଦ ସରିଗଲା, ଅତିଥିମାନଙ୍କ ସେବା କରିବି କିପରି, ଏମିତି ମନେ ମନେ ଚିନ୍ତନ କରୁଛି। ମନେ ମନେ ଚିନ୍ତନ କରୁ କରୁ ତା ସ୍ତ୍ରୀ ଯେତେବେଳେ, ପୁଅ ଆଉ ସ୍ତ୍ରୀ ଯେତେବେଳେ କହିଲେ ଯେ କ'ଣ କରିବା, ରାମ ଦାସ କହିଲେ ଏଥିରେ ସନ୍ଦେହ କରିବାର କିଛି ନାହିଁ, ମନ ଦୁଃଖ କରିବାର କିଛି ନାହିଁ। କାରଣ ମୁଁ ପରା ମୋ ଠାକୁରଙ୍କୁ ଚିନ୍ତନ କରୁଛି, ମୋ ଠାକୁର ପରା ମୋ ପାଖରେ ଅଛନ୍ତି। ଯଦି ଅଭାବ ହେଲା ସିଏ ହିଁ ବୁଝିବେ, ଯଦି ଭାବ ହେଲା ସିଏ ହିଁ ବୁଝିବେ। ଆଜ୍ଞା ମନେ ରଖନ୍ତୁ, ଆମେ ଯେତେବେଳେ ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରିଦେଉ, ତାହେଲେ ସିଏ ଆମ ଦୁଃଖରେ ସୁଖରେ ସବୁରେ ସେ ସାଥୀ ହୁଅନ୍ତି। କାହିଁକି ମୁଁ ସଦାବେଳେ ଗୋଟିଏ କଥା କହେ, ଯଦି ପ୍ରଭୁ ପରମାତ୍ମା ପରମ ପୁରୁଷ ପରମେଶ୍ୱର ଜଗନ୍ନାଥ ଯଦି ଆମକୁ ହାତକୁ ଧରିଛନ୍ତି, ପ୍ରଭୁଙ୍କ ଠାରୁ ହାତକୁ ଛଡ଼େଇବା ବାଲା ଜଗତରେ କେହି ନାହିଁ। ଯଦି ପ୍ରଭୁକୁ ଆମ ହାତଟାକୁ ଛାଡ଼ିଦେଲେ, ପ୍ରଭୁଙ୍କ ସହିତ ଯୋଡ଼ିବା ବାଲା ଜଗତରେ କେହି ବି ନାହିଁ। ତେଣୁ ସେଇ ପ୍ରଭୁଙ୍କୁ ଭରସା କଲା ପରେ ଆମେ ଦେଖିବା ଯେ ପ୍ରଭୁ ହିଁ ଆମର ସବୁ ସୁଖ ଦୁଃଖକୁ ବା ସୁଖରେ ଦୁଃଖରେ ସବୁବେଳେ ସେ ଥିବେ। ତେଣୁ ଆମେ ଦେଖିବା ଦିନକୁ ଦିନ ଯେତେବେଳେ ଧନ ସମ୍ପଦ ସରି ସରି ଯାଇଛି, ରାମ ଦାସ ମନେ ମନେ ଚିନ୍ତନ କରୁଛନ୍ତି କରିବି କ'ଣ। ତେଣୁ ମନେ ମନେ ଚିନ୍ତନ କରି କହିଲେ ଯେ ଚିନ୍ତିତ କିମ୍ପା ତୁମ୍ଭ ମନ, ଯାହାର ପ୍ରଭୁ ଲଛମନ, ଦେବା ଦିଆଇବା ଠାକୁର, କେବଳ ସେହି ସିନା ମୋର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲେ ଭକ୍ତବତ୍ସଲ ଭଗବାନ କି ଜୟ। ତେଣୁ ଦେବା ଦିଆଇବା ଠାକୁର ସେଇ। ଆପଣ ଦେଖିବେ ରତ୍ନ ସିଂହାସନକୁ ଯାଆନ୍ତୁ, ଜଗନ୍ନାଥ ବିରାଜମାନ କରିଛନ୍ତି ଚକା ଚକା ଆଖିରେ। କେତେ କେତେ ଭକ୍ତ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି। ବିଶ୍ୱର ସବୁଠାରୁ ବଡ଼ ରନ୍ଧନଶାଳା ଏବଂ ଅନ୍ନଭଣ୍ଡାର ହେଉଛି ଶ୍ରୀକ୍ଷେତ୍ର ବଡ଼ ଠାକୁରଙ୍କର, ଜଗନ୍ନାଥଙ୍କର। ସିଏ ଆମ ଠାକୁର ମାଲିକ, ଜଗତର ମାଲିକ ସିଏ। ତେଣୁ ସେ ଦେବା ଦିଆଇବା ଠାକୁର। ତେଣୁ ଯଦି ଲକ୍ଷ୍ମଣ ବାବା ମୋର ଦେବା ଆଉ ଦିଆଇବା ଠାକୁର, ତାହେଲେ ମୋର ଅଭାବ କ'ଣ ହବ? ସ୍ତ୍ରୀ ଆଉ ପୁଅକୁ ସାନ୍ତ୍ୱନା ଦେଇଦେଲେ ରାମ ଦାସ। କିନ୍ତୁ ମନେ ମନେ ଚିନ୍ତନ କରୁଛନ୍ତି, ସରିଗଲା ଧନ ସମ୍ପଦ, ଆଣିବି କୋଉଠୁ? ଏହା ମନେ ମନେ ଚିନ୍ତନ କରି ଦିନେ ପହଞ୍ଚିଲେ। ଦିନେକର କଥା, ଅଭାବ ଭିତରେ ଚାଲିଥାଏ ଜୀବନ। ହଠାତ୍ ଆସି ପହଞ୍ଚିଗଲେ ଅନେକ ଅତିଥି। ଅତିଥିମାନଙ୍କୁ ସେବା କରିବା ପାଇଁ ଦରକାର ପଡ଼ିଲା, ଧନର ଆବଶ୍ୟକ ପଡ଼ିଲା। କରିବେ କ'ଣ? ମନରେ ଚିନ୍ତା କଲେ, ନା ସାଧୁଙ୍କ ସେବା। ଦେଖ, ମନଭରତି ଚିନ୍ତା କରୁଛନ୍ତି ଯେ ସାଧୁଙ୍କ ସେବାକୁ ମୁଁ ଛାର, କୋଟିଏ କୀଟରୁ ଅନ୍ତର, କେବଳ ସାହା ଦେବ ରାଏ, ଏଣୁ ମୋହର ନାହିଁ ଭୟେ। କହିଲେ ଭଗବାନ ଯେହେତୁ ଅଛନ୍ତି ମୋ ପାଖରେ, ତେଣୁ ମୋର ଆଉ କାହାକୁ ଭୟ କରିବାର ନାହିଁ। ଏମନ୍ତ ବିଚାର କରି ଦିନେ ଜଣେ ସାଧୁ ଆସି ପହଞ୍ଚନ୍ତି। ସାଧୁଙ୍କ ସେବା ପାଇଁ ପହଞ୍ଚିଲେ କୋଉଠି? ସାଧୁଙ୍କ ସେବା ପାଇଁ ସାଧୁ ମହାଜନଙ୍କ ପାଖକୁ ଯାଇ ପହଞ୍ଚିଲେ। କହିଲେ, ମହାଜନେ, ଆଜି ମୋ ମଠରେ ପଇସା ପତ୍ରର ଅଭାବ, କିଛି ନାହିଁ, ମୋତେ କିଛି ଦିଅନ୍ତୁ, କିଛି ସମ୍ପଦ ଦିଅନ୍ତୁ, କିଛି ପଇସା ଦିଅନ୍ତୁ, ମୁଁ ଚଳିବି କେମିତି? ତେଣୁ ସେ ସ୍ତ୍ରୀ ପିଲାମାନଙ୍କର କଥା ଶୁଣି ଆନନ୍ଦ ମନରେ ଯେତେବେଳେ ଯାଇଛନ୍ତି ସାଧୁ ମହାଜନଙ୍କ ପାଖକୁ, ସାଧୁ ମହାଜନ ଚିନ୍ତା କଲେ, କହିଲେ, ଆରେ ତୁ ତ ଆସିଛୁ, ତୋ ପାଖରେ ତ ଯାହା ଧନ ସମ୍ପଦ ଥିଲା ସବୁଯାକ ତୁ ନଷ୍ଟ କଲୁଣୁ, ସବୁ ସରିଗଲାଣି, ତୁ ଆସିଛୁ କ'ଣ ପାଇଁ? ତତେ ଆମେ ଧନ ଦବୁନୁ, ତୋର ଯେହେତୁ ଅଭାବ ଘଟିଛି, ତତେ ଆମେ କେବେ ବି କୌଣସି ସଉଦା ବି ଦବୁନୁ, ଆମେ ନ ଦେଇ ତତେ ଫେରେଇ ଦେଉଛୁ, ତୁ ଚାଲିଯା। ମନ ଭିତରେ ପୁଣି ଦୁଃଖ କଲା ରାମ ଦାସ। ରାମ ଦାସ କହିଲେ, ହେ ମହାଜନେ, ଗୋଟିଏ କଥା କରିବେ, ମୁଁ ଆପଣଙ୍କୁ ଗୋଟିଏ ନିଜର ଗୁହାରି ଜଣାଉଛି ଯେ ମୋତେ ଆପଣ ଯେଉଁ ଦେବେ ଧନ ସମ୍ପଦ, ଗୋଟିଏ ସର୍ତ୍ତରେ ଦିଅନ୍ତୁ। ଯେଉଁଠି ଗୋଜା ଶବ୍ଦର ପ୍ରୟୋଗ କରିଛନ୍ତି, ଆପଣା ନାମେ ଗୋଜା ଦେଇ ବୋଇଲା ଶୁଣ ଧନୀ ତୁହି, ସାଧୁମାନଙ୍କ ଚରଚାକୁ ଦେବ ହେ ଖରଚ ଆମ୍ଭଙ୍କୁ। କହିଲେ ନିଜ ନାମରେ ଗୋଜା ଦେଇ। ଗୋଜା ଶବ୍ଦର ଅର୍ଥ ଆଜ୍ଞା କ'ଣ? ଗୋଜା ଶବ୍ଦ ଅର୍ଥ ଗୋଟିଏ ଏଗ୍ରିମେଣ୍ଟ କୁହାଯାଏ। ଆମେ ଧନ ସମ୍ପଦ ଆମେ କିଛି ଆଣିବୁ, ଗୋଟେ ଏଗ୍ରିମେଣ୍ଟ ଲେଖା ହେଉଛି ଯେ 5000 ଟଙ୍କାର ମୋତେ ସାମାନ ଦିଅନ୍ତୁ, ମୁଁ ଆପଣଙ୍କୁ ଦେବି, ନଦେଲେ ମୋ ନାଁରେ କେସ୍ କରିବି। ତେଣୁ ଆଜି ସେ ଗୋଟେ ଲିଖିତ ଦସ୍ତାବିଜ ଦେଲେ। ଗୋଜା ଶବ୍ଦ ଅଛି ଲିଖିତ ଦସ୍ତାବିଜ ଦେଲେ ଯେ ମୁଁ ମୋର ଏତିକି ଟଙ୍କାର ଜିନିଷ ଦିଅନ୍ତୁ, ମୁଁ ଆପଣଙ୍କୁ ପରେ ପରିଶୋଧ କରିବି। ଏଇ ଯେଉଁ ଗୋଜା ଦେଇ ସାରିଲା ପରେ ଧନ ସମ୍ପଦ ତାଙ୍କର ଆଣିଲେ, ସଉଦା ଆଣିଲେ, ଅତିଥିମାନଙ୍କ ସେବା କରିଚାଲିଛନ୍ତି। ସମୟ ଗଡ଼ି ଚାଲିଲା। ସେ କିଛି ଦିନ ଗଲା ପରେ ସେଇ ଯେଉଁ ଗୋଜା, ଅର୍ଥାତ୍ ଯେଉଁ ରସିଦ ଥିଲା, ଯେଉଁ ଆମର ଏଗ୍ରିମେଣ୍ଟ ପେପର ଥିଲା, ଯେତିକି ଧନ ଆଣିବା କଥା ତାଠୁ ଅଧିକ ଧନ ପଳେଇ ଆସିଲାଣି, ସଉଦା ଆଣି ସାରିଲେଣି, ଏଗ୍ରିମେଣ୍ଟ ଅନୁସାରେ ଅଧିକ ଆଣିଦେଲେଣି। ତେଣୁ ତାପରେ ମହାଜନ କହିଲେ, ଆଜ୍ଞା ଆପଣଙ୍କୁ ଆଉ ଦେଇପାରିବିନି, ଆପଣ ଯାଆନ୍ତୁ ଏଥର। ପୁଣି ଆଉ ଜଣ ମହାଜନଙ୍କ ପାଖକୁ ଗଲେ, ସେମିତିଆ ଗୋଟିଏ ଯେଉଁ ଆପଣଙ୍କର ଦସ୍ତାବିଜଟିଏ କଲେ ଯେ ଏଗ୍ରିମେଣ୍ଟ ପେପରଟିଏ, ପୁଣି ତାଠାରୁ ଆଣିଲେ। ଏମିତି ହଉ ହଉ ସମୟ ଏତେ ବଢ଼ି ଚାଲିଲା ଯେ ସମସ୍ତଙ୍କ ଠାରୁ, ସେ ସହରର ସମସ୍ତଙ୍କ ଠାରୁ ଋଣ ଆଣି ଦେଇଛନ୍ତି ଏବଂ ସୁଝିବା ପାଇଁ ସାମର୍ଥ୍ୟ ନାହିଁ। ଏମିତି ଭିତରେ ଦିନେ କ'ଣ ହେଇଛି ନା।
ନା ଅଭାବ ପୁଣି ଆସିଲା। ଦିନେ ଅନେକ ଅତିଥି ଆସିଛନ୍ତି ରାମଦାସଙ୍କ ଘରକୁ। ଅତିଥିମାନଙ୍କ ସେବା ହେବ। ମନ ଭିତରେ ଚିନ୍ତନ କଲେ ଯେ କରିବି କ'ଣ, ଆଉ ତ କିଛି ନାହିଁ, ସବୁଗୁଡ଼ାକ ସରିଗଲାଣି, ଆଉ କ'ଣ କରିବି? ତେଣୁ ଆହୁରି ଯେତେବେଳେ ମାଗିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ସାଧୁମାନେ, ଏ ଯେଉଁ ସାଧୁ ମହାଜନମାନେ ଭର୍ତ୍ସନା କରିଛନ୍ତି। ଏତେକ ଅଣ୍ଟୁ ନାହିଁ ତୋତେ, ଆହୁରି ମାଗୁଅଛୁ କେତେ, ଏମନ୍ତ ସବୁରି ନିରାଶ ଦକ୍ଷିଣ ଭକ୍ତ ରାମ ଦାସ। ସମସ୍ତ ସାଧୁ ମହାଜନ ଯେତେବେଳେ ଫେରେଇ ଦେଇଛନ୍ତି, କହିଲେ ଏତେ ଦେଲୁଣୁ, ତତେ ଅଣ୍ଟୁନି, ପୁଣି ଆଉ ଥରେ ମାଗିବାକୁ ଆସିଛୁ, ପୁଣି ଅଭାବ ଘଟିଲା, କେତେ ତତେ ଦିଆହେବ? ସବୁ ତ ଋଣ କରିସାରିଲୁଣୁ, ନିଜର ସମ୍ପଦ ଗଲାଣି, ଋଣ ମଧ୍ୟ ଭାର ବଢ଼ିଲାଣି, କରିବା କ'ଣ? ଏମନ୍ତ ଚିନ୍ତା କରି କି ବୁଦ୍ଧି କରିବ ବୋଲି ମନ ଭିତରେ ଚିନ୍ତା କରି ଯେତେବେଳେ ସାହୁ ମହାଜନ ଠାରୁ ଯେତେବେଳେ ନିରାଶ ବଚନରେ ମଠକୁ ଆସିଲେ, ମଠ ଯେତେବେଳେ ପ୍ରବେଶ କଲା ପରେ ସ୍ତ୍ରୀ ଆଉ ପୁଅ ପାଖରେ ଅଛନ୍ତି। ମନ ଦୁଃଖ ଦେଖି ସ୍ତ୍ରୀ ପଚାରିଦେଲା, ଆଏ ତମେ ଯାଇଥିଲ ସାଧୁମାନଙ୍କ ସେବା କରିବା ପାଇଁ, କିଛି ଧନ ଚାଉଳ ପତ୍ର ବା ସଉଦା ଆଣିବା ପାଇଁ, କ'ଣ ହେଲା? ନା ନାଇଁ, ଆଉ କେହି ଦେଲେନି। କିଏ ଦବ ଆମକୁ? ମୁଁ ତ ସମସ୍ତଙ୍କ ଠାରୁ ଋଣ କରିଛି, ମୋତେ କିଏ ଦବ? କେହି ଦେଲେନି, ଫେରେଇ ଦେଲେ। ସ୍ତ୍ରୀ ଟିକେ ଭାରି ବୁଦ୍ଧିମତୀ, କହିଲେ ଆଉ ଠିକ୍ ଅଛି, ଆମେ କ'ଣ କରିବା ଯେ ଯାହା ଭଗବାନଙ୍କ କଥା। ତେଣୁ ଏତେକେ 5 ସହସ୍ର ମୂର୍ତ୍ତି ମୁକୁଟ ବନ୍ଧା ଆସିଛନ୍ତି। ପୁଣି ସେଇ ସମୟରେ ଯେତେବେଳେ ଅତିଥିମାନେ ଆସିଛନ୍ତି, ଅତିଥିମାନଙ୍କୁ ସେବା କରିବାକୁ ପଡ଼ିବ। ଅତିଥି ଯେବେ ଅତିଥି ଲେଉଟିବେ ଯେବେ, ମୋର ମରଣ ହେବ ତେବେ, ଏମନ୍ତ ବିଚାରୁତା ଚିତେ ଆସି ମିଳିଲେ ଜମାଉତେ ଏକତ୍ରେ 5 ସହସ୍ର ମୂର୍ତ୍ତି ମୁକୁଟ ବନ୍ଧା ଆସିଛନ୍ତି। 5000 ଯେତେବେଳେ ସନ୍ନ୍ୟାସୀ ଜଟାଧାରୀ ସନ୍ନ୍ୟାସୀ ଯେତେବେଳେ ଆସି ପହଞ୍ଚନ୍ତି ଘରେ, ମନ ଭିତରେ ଚିନ୍ତନ କଲା ଯେ କ'ଣ କରିବି ହେ ପ୍ରଭୁ, ତୁମେ ଯାହା କର ସକଳ ଆୟତ ତୋହର। ଏମନ୍ତ ବିଚାରତା ମନେ କଟାଳ କଲେ ସାଧୁମାନେ। ମନେ ଚିନ୍ତନ କରୁଛନ୍ତି କରିବି କ'ଣ, ଫେରି ତ ପଳେଇ ଆସିଛନ୍ତି। ସାଧୁମାନେ କହିଲେ, ହେ ରାମଦାସ, ଆମେ ଆସିଛୁ 5000 ସାଧୁ, ଆମ୍ଭମାନଙ୍କୁ ଚର୍ଚ୍ଚା କର, ନଚେତ ହେ ରାମଦାସ ତୁମେ କୁ ଅପମାନ ତମକୁ ଦେଇ ତାଙ୍କୁ ଫେରି ଦେଉଛନ୍ତି। କହିଲେ ତୁମେ ଯଦି ନଦବ ତାହେଲେ ଆମେ ଫେରିଯିବୁ। ମନ ଦୁଃଖରେ କ'ଣ କଲେ, ମନ ଭିତରେ ଚିନ୍ତନ କରୁଛନ୍ତି, ଆଜ୍ଞା ମନ ଦୁଃଖ କରନ୍ତୁନି, ବସନ୍ତୁ ଟିକେ, ମୁଁ ସବୁ ବ୍ୟବସ୍ଥା କରିଦେବି। ମୁଁ ଆଜ୍ଞା କ'ଣ କରିବି, ମୁଁ ତ ନିମିତ୍ତ ମାତ୍ର। ତୁମ୍ଭ ଚରଚା ବିଧିମାନ କରିବେ ପ୍ରଭୁ ଲଛମନ, ମୁଛାର କେତେ ମାତର କହି ଚଳିଲେ ନିଜ ପୁର। ତେଣୁ ଏକଥା କହିଦେଇକିରି କହିଲେ ଆଜ୍ଞା ବସନ୍ତୁ, ମୁଁ କ'ଣ ଆଜ୍ଞା କରୁଛି, ସବୁ ସେଇ ଲକ୍ଷ୍ମଣ କରୁଛନ୍ତି। ଏଠି ରାମଦାସଙ୍କର ସମର୍ପଣ ଭାବ ରହିଛି। ଆପଣ ଯେକୌଣସି କାମ କରନ୍ତୁ ସଂସାର ଭିତରେ, ଆପଣ ସମର୍ପଣ ଭାବ ରହୁ ଯେ କିଛି ଆମେ କରୁନେ, ବାସ୍ତବିକ ଆମେ କିଛି କରୁନେ। ବିଭିନ୍ନ ଜାଗାରେ ବିଭିନ୍ନ ଅନୁଷ୍ଠାନ ଅଛନ୍ତି, ଅନୁଷ୍ଠାନରେ ବିଭିନ୍ନ ସେବାମୂଳକ କାର୍ଯ୍ୟ କରୁଛନ୍ତି। ଏ ସେବାମୂଳକ ଯେଉଁ କାର୍ଯ୍ୟ ହେଉଛି, ଏ ସେବା ଗୁଡ଼ାକ କେବଳ ଆମର ଶ୍ରମର ସେବା ଦେଉଛୁ, ଆଉ ଯାହା ଆସୁଛି କାଠାରୁ ଆଣି ଆମେ କାହାକୁ ଦେଉଛୁ, ଆମେ ନିମିତ୍ତ ମାତ୍ର ମାଧ୍ୟମ। ତେଣୁ ସଦାବେଳେ ଚିନ୍ତନ କରନ୍ତୁ ଯେ ପ୍ରଭୁଙ୍କ ପଦାର୍ଥ ପ୍ରଭୁଙ୍କର ଯେଉଁ ଭକ୍ତଙ୍କ ସେବାରେ ଲାଗୁଛି, ତ ନିମିତ୍ତ ମାତ୍ର ବୋଲି ଆଜି ସମର୍ପିତ ମନରେ ରାମଦାସ କହୁଛନ୍ତି। ତାପରେ ଘରକୁ ଆସି ପହଞ୍ଚିଲା ପରେ ସ୍ତ୍ରୀକି ପଚାରିଲେ କ'ଣ କରିବା, ତ ମନ ଦୁଃଖ ହେଲା ଯେ କେହି ତ ଦେଲେନି, ମନ ଦୁଃଖରେ ଆସିଛି, ପୁଣି ଏଇ ସମୟରେ ଅତିଥିମାନେ ଆସି ପହଞ୍ଚିଲେ କରିବା କ'ଣ, ସେମାନେ ଖାଇବେ କ'ଣ, ସେମାନଙ୍କ ଅତିଥି ସେବା ହେବ କେମିତି? ମନ ଦୁଃଖ କରି ବସି ପଡ଼ିଲା ବେଳକୁ ତାପରେ ତାଙ୍କ ସ୍ତ୍ରୀ କହିଲା, ତା ଶୁଣି ପୁତ୍ର ଦ୍ୱାରା କହି କିମ୍ପାଇଁ ଚିନ୍ତା କରୁ ତୁହି? କହିଲେ କ'ଣ ପାଇଁ ତୁମେ ଚିନ୍ତା କରୁଛ, ଚିନ୍ତା କରନି। ହସିଦେଲେ ଟିକେ, ମନ ଟିକେ ଉଲ୍ଲାସ ହେଇଗଲା ରାମଦାସଙ୍କର। କହିଲେ କ'ଣ ହେଲା, ମନ ଦୁଃଖ କରିବିନି? ଆରେ ଧନ ସମ୍ପଦ ନାହିଁ, ସେ ପାଖେ ଋଣ କରଜ ବଢ଼ିଲାଣି, ତାପରେ କହୁଛ ମନ ଦୁଃଖ କରନି, କ'ଣ କରିବା? ନା କିଛି ନାହିଁ, ମଠ ପିତଳ ସଜମାନ ଗରିଆ ଗଡ଼ୁବରତନ ଲୋଟିଆ ବଳା କୁମ୍ଭ ଯେତେ ଯେସ୍ଥଳୀ ଫରୁଆ ସହିତେ ଏମାନ ଯେବେ ଅଛି ତୋର ଆବର ଦେହ ଅଳଙ୍କାର ସମସ୍ତ ଘେନି ବେଗେ ଯାଅ, ସାଧୁଙ୍କ ଘରେ ବନ୍ଧା ଦିଅ। କହିଲେ ଏଇ ଯୋଉ ଧନ ସମ୍ପଦ ଅଛି ଆମ ପାଖରେ, ଯୋଉ ନିଜର ମଠର ଯୋଉ ବାସନ କୁସନ, ଦେହର ଅଳଙ୍କାର, ତାକୁ ନେଇଯାଅ, ବନ୍ଧା ଦେଇଦେବ, ତାପରେ ଅତିଥି ପାଇଁ ଆଣ। ଆଜି ଦିନକ ଯାଉ, ତାପରେ ଦେଖିବା। ଆଜି ଅତିଥିଙ୍କ ନିମନ୍ତେ ଲୋଡ଼ା ହୋଇବ ଧନ ଯେତେ, ନେଇକି ବହନ ଆସ। ଏଇ କଥା ଯେତେବେଳେ ଶୁଣିଦେଲା ପରେ ମନ ଟିକେ ଖୁସି ହେଇଗଲା। ସାଙ୍ଗେ ସାଙ୍ଗେ ବାହାରିଲେ ରାମଦାସ। ମନ ଭିତରେ ଦୁଃଖ ଅଛି। ରାମଦାସ ବାହାରି ତାପରେ ଯେତେବେଳେ ଯାଇଛନ୍ତି ବଜାରକୁ, ସାଧୁ ମହାଜନ ମାନଙ୍କ ନିକଟକୁ, ସମସ୍ତେ ପୁଣି ଗାଳି କରିଛନ୍ତି, ସମସ୍ତେ ଅପମାନ ଦେଇଛନ୍ତି। ରେ ରାମଦାସ, ତୁ ପୁଣି ଆସିଲୁ? ଆରେ ତତେ ଏତେ ଦେଲୁ ଅଣ୍ଟିଲାନି, ପୁଣି ଆଉଥରେ ଆସିଛୁ? ନା ନାଇଁ ଆଜ୍ଞା, ମୁଁ ଯାହା ଋଣ କରିଛି କରିଛି, ତାକୁ ନିଶ୍ଚିତ ପରିଶୋଧ କରିଦେବି, କିନ୍ତୁ ଗୋଟିଏ ସର୍ତ୍ତ ଯେ ଆଜି ଯେଉଁ ଅତିଥିମାନେ ଅଛନ୍ତି ତାଙ୍କର ସେବା ପାଇଁ ଏଇ ଯେଉଁ ବାସନ କୁସନ ଗଣ୍ଡାକ ଆଣିଛି, ଆପଣ ଟିକେ ରଖନ୍ତୁ, ରଖି ମୋତେ କିଛି ପଇସା ଦିଅନ୍ତୁ, ବନ୍ଧା ରଖିକି ମୋତେ ପଇସା ଦିଅନ୍ତୁ, ମୁଁ ଅତିଥିମାନଙ୍କ ସେବା କରିବି। ସମସ୍ତେ ଗାଳି କରିଛନ୍ତି। ସମସ୍ତେ ପାଖରେ ଯେତେ ଥିଲେ ସାହୁ ମହାଜନ ଏକାଠି ହେଇଗଲେ। ଏକାଠି ହେଇକି ସମସ୍ତେ ବାନ୍ଧିକିରି ତାର ସମ୍ପଦ ପଇସା ପତ୍ର କ'ଣ ଦେବେ? କହିଲେ ସବୁ ଯାକ ରଖିଦିଅ। ଯେତେ ତୁ ଧନ ଅଛୁ ନେଇ ନ ଦେଇ ରଖିଛୁ କିମ୍ପାଇଁ, କେବଳ ଭରସା ତୋହର ନ ଦେଉ ପଦାର୍ଥ ମୋହର। କହିଲେ ସାହୁ ମହାଜନ କହିଲେ, ତୋର ଭରସା କେତେ, ସାହସ କେତେ, ତୁ ଧନ ସମ୍ପଦ ଯାହା ଯେତେ ସଉଦା ନେଲୁ, ମୋ ପଇସା ତୁ ଫେରେଇନୁ, ପୁଣି ଆଉଥରେ ଆସିଛୁ ନେବା ପାଇଁ। କହିଲେ ନାଇଁ ନାଇଁ। କିଏ କହିଲା, ସମସ୍ତେ ଏକାଠି ହେଇକିରି କହିଲେ ଆରେ ନାଇଁ ନାଇଁ। କିଏ କହିଲା ତାକୁ ବାନ୍ଧି ପକା, କିଏ କହିଲା ତାକୁ ବାଡ଼ାଅ, କିଏ କହିଲା ପଇସା ନଦେଲେ ତାକୁ ଛାଡ଼ିବାନି। ତେଣୁ ଏମିତି ସମସ୍ତେ ନିଜ ନିଜ ଭାଷାରେ କହୁଛନ୍ତି। କିଏ ବୋଲେ ଧନ ଦେଲେ ଯିବୁ, ନୋହିଲେ ଅର୍ଗଳାରେ ଥିବୁ, ଛାଡ଼ିଏ ବାହାପିଆପଣ, ଯେ ଯାହା ଧନ ବେଗେ ଆଣ। କହିଲେ ଆଉ ବାହାପିଆପଣ ଆଉ ଦେଖାନା, ଯଦି ପଇସା ନ ଦେବୁ ରାମଦାସ ଆମେ ତତେ ବାନ୍ଧିକି ଏଇଠି ପକେଇବୁ, ତେଣୁ ଲଜ୍ଜା ନାହିଁ ତତେ, ଦାତା ବୋଲଉଛୁ ହଇରେ। ତେଣୁ ଏମିତି ଭର୍ତ୍ସନା କରୁଛନ୍ତି ସାହୁ ମହାଜନ ମାନେ। କହିଲେ ଦାତା ବୋଲଉଛୁ କିନ୍ତୁ ଋଣ କରିକି ଦାତା ତ ପଣ ଦେଖାଉଛୁ। ବାସ୍ତବିକ ଋଣ କରି ହଉ ଯେମିତି ହଉ, ଆମେ ଯେତେବେଳେ ଦଉ, ଦାନ ଦଉ, ସେତେବେଳେ ଆମ ଭିତରେ ସମର୍ପଣ ଭାବ ରହିବା ଉଚିତ। ପ୍ରଭୁ ସବୁ କରୁଛନ୍ତି। ଯଦି କୌଣସି ବ୍ୟକ୍ତି ଧନାଢ଼୍ୟ ବ୍ୟକ୍ତି ଧନ ସମ୍ପଦ ରହି ଯଦି ଧନ ସମ୍ପଦର ମୁହଁରେ ସେ ଯଦି ନିଜର ଗର୍ବକୁ ପ୍ରକାଶ କରେ ଯେ ମୁଁ ଦାନ ଦଉଛି, ସେ ଦାନ ହେବ କ'ଣ ନା ତାମସ ଦାନ ଆଜ୍ଞା ହେଇଯିବ। ଅହଙ୍କାର ବଶତଃ ଦେଲା, ସେ ଦାନର କିଛି ଫଳ ମିଳିବ ନାହିଁ। ତେଣୁ ଦାନ ଦେଲେ ସମର୍ପିତ ହେଇଯାଆନ୍ତୁ। ଆଜି ରାମଦାସ ସମର୍ପିତ ଭାବରେ ଦାନ ଦେଇ ଦେଇ ଚାଲିଛନ୍ତି। ମନ ଭିତରେ ଦୁଃଖ ନାହିଁ, ସଦାବେଳେ ଉତ୍କଣ୍ଠା, ଆନନ୍ଦ, ଉଦ୍ଦୀପନା। ସାଧୁମାନଙ୍କ ସେବା କରିବ, ଭଗବାନଙ୍କର ସେବା କରୁଛି। ସେବାରେ ବ୍ରତୀ ହେଇଥିବା ରାମଦାସ ଆଜି ମନ ଭିତରେ ଚିନ୍ତନ କରୁଛନ୍ତି, ଆଜ୍ଞା ଆପଣମାନେ ଉପର ହାତ ଦେଇଛନ୍ତି, ମୁଁ ଆଜ୍ଞା ଗରିବ ବାବାଜୀଟିଏ, ବୈଷ୍ଣବଟିଏ, ମୁଁ ତଳ ହାତରେ ନେଇଛି। ତଳ ହାତରେ ନେବା ମଣିଷଟା ଆଜ୍ଞା ସଦାବେଳେ ଛୋଟ। ଆପଣମାନେ ଚିନ୍ତନ କରନ୍ତୁ ଯେ ଆପଣ ଯେଉଁ ଦେଇଛନ୍ତି ସେଗୁଡ଼ାକ ଆଜ୍ଞା ସବୁ ବ୍ରହ୍ମସ୍ୱ। କାହିଁକି ଏଇଠି ଗୋଟିଏ କଥା ଆପଣମାନଙ୍କୁ କହିବି। ସାହୁ ମହାଜନ କହିଲେ ଆମ ଏ ଅଞ୍ଚଳରେ ଆମେ ବୁଝୁ ଯେଉଁ ତେଲି ମହାଜନ, ଯେଉଁମାନେ ପଇସା ପତ୍ର କରଜ ଦିଅନ୍ତି, କିନ୍ତୁ ଦାକ୍ଷିଣାତ୍ୟରେ ବା ଦକ୍ଷିଣ ଭାରତରେ ବା ଓଡ଼ିଶାର ଦକ୍ଷିଣ ପ୍ରାନ୍ତରେ ପ୍ରାୟ ସାହୁ ମହାଜନ କହିଲେ ବ୍ରାହ୍ମଣମାନେ, ସାହୁ ଉପାଧ୍ୟାୟ ଯେଉଁ ବ୍ରାହ୍ମଣମାନେ, ସେମାନେ ପ୍ରାୟ ଧନାଢ଼୍ୟ ଏବଂ ସେମାନଙ୍କର ପଇସା ପତ୍ର ଥାଏ, ସେମାନଙ୍କଠାରୁ ଧନ ଆଣିଥିଲେ। ତେଣୁ ଆଜି ରାମଦାସ କହୁଛନ୍ତି, କହିଲେ ମୁଁ ଯେଉଁ ଆପଣଠାରୁ ନେଇଛି ସେ ଧନ ଗୁଡ଼ା କ'ଣ ନା ବ୍ରହ୍ମସ୍ୱ ବିଶ୍ୱ ବିଷ ରସମାନ ଖାଇକେ ପାରି କରେ ଋଣ, ବିଷ ଖାଇଲେ ଜଣେ ମରେ, ବ୍ରହ୍ମସ୍ୱ ବଂଶ ନାଶ କରେ। ତେଣୁ ଆଜି ଯେଉଁ ପଦାର୍ଥ ଆପଣଠାରୁ ନେଇଛି, ଧନ ନେଇଛି, ଏଗୁଡ଼ାକ ସବୁ ଆଜ୍ଞା ବ୍ରହ୍ମସ୍ୱ, ମୁଁ ତାକୁ କେବେ ବି ହଜମ କରିପାରିବିନି। ବ୍ରହ୍ମସ୍ୱ ଯେଉଁ ବିଷ ଖାଇଲା ପରେ, ଇଏ ହେଉଛି ବିଷ ଭଳିଆ, ବିଷ ଶରୀରକୁ ନଷ୍ଟ କରିବ, କିନ୍ତୁ ବ୍ରହ୍ମସ୍ୱ ବଂଶକୁ ନଷ୍ଟ କରିବ। ଆଜି ସମସ୍ତଙ୍କ ଠାରେ ଗୁହାରି କରି ରାମ ଦାସ ମନ ଭିତରେ ଦୁଃଖ ପ୍ରକାଶ କରି କାକୁତି ମିନତି ହେଉଛନ୍ତି, ସାଧୁଙ୍କ କିପରି ସେବା ହେବ ସେଇ କଥାଟିଏ ମୋତେ କର, ସେଇ କଥା ମୋତେ କର। ତାପରେ ସାଧୁମାନଙ୍କୁ ସାଧୁ ମହାଜନମାନେ କିପରି ସହଯୋଗ କରୁଛନ୍ତି ଆମେ ଶ୍ରବଣ କରିବା, ଦେଖିବା ଆଗାମୀ ପର୍ଯ୍ୟାୟରେ। ସେଥିପାଇଁ ଆପଣମାନେ ଶ୍ରବଣ କରିଥାନ୍ତୁ ଏବଂ ଶୁଣୁଥାନ୍ତୁ। ଏଇ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଯେଉଁ ଯେଉଁ କଥା ଗୁଡ଼ିକୁ ଆମେ ଉପସ୍ଥାପନ କରୁଛୁ ତାକୁ ଶୁଣୁଥାନ୍ତୁ। ଜୟ ଜଗନ୍ନାଥ।